ବର୍ତ୍ତମାନ ଆମେ ଅନୁଶୀଳନୀ 6B ର ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଅଙ୍କନ କରିବା। 6B ର ଯୋଉ 1 ନମ୍ବର ପ୍ରଶ୍ନଟି ରହିଛି ଏବଂ ସେଥିରେ ଥିବା ଯୋଉ ପ୍ରଶ୍ନ ଗୁଡ଼ିକର ଅଙ୍କନ ଆମେ ଯୋଉ ଦୁଇଟି ଉଦାହରଣ ପଢେଇଲେ, ଠିକ ସେଇ ପ୍ରଣାଳୀରେ ହିଁ କରାଯିବ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟିର ଅଙ୍କନ କରିବା। ପ୍ରଶ୍ନଟି ହେଲା, ଏକ ସମବାହୁ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତାର ଅନ୍ତର 1 ସେଣ୍ଟିମିଟର ଏବଂ ଏଠି ଆମକୁ ସମବାହୁ ତ୍ରିଭୁଜଟିର ନାମ ଦିଆଯାଇ ନାହିଁ। ତେଣୁ ଯେକୌଣସି ନାମକରଣ କରି ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ପ୍ରଶ୍ନଟିରେ ଯାହା ଦିଆଯାଇଥିଲା, ତାକୁ ଆମେ ଦତ୍ତ ରୂପରେ ନେଲେ। ସମବାହୁ ତ୍ରିଭୁଜରେ ଏକ ବାହୁର ଦୈର୍ଘ୍ୟ ମାଇନସ ଉଚ୍ଚତା is equal to 1 centimeter। ଆମେ ତ୍ରିଭୁଜର ନାମକରଣ ଅନୁସାରେ ମଧ୍ୟ ଆମେ ଦତ୍ତ ଲେଖିପାରିବା। ଏବିସି ତ୍ରିଭୁଜରେ ଏବି ମାଇନସ ଉଚ୍ଚତା AD is equal to 1 centimeter। ବର୍ତ୍ତମାନ ଏଇଠି ଗୋଟେ ସମବାହୁ ତ୍ରିଭୁଜ ରଫ ଚିତ୍ର ଆମେ କଲେ, ଯାହାର AB, AC, BC ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ଉଚ୍ଚତା ଏଡି ନିଆଯାଇଛି। ବର୍ତ୍ତମାନ ଆମକୁ ଦେଇଛି ବାହୁର ଦୈର୍ଘ୍ୟରୁ ଉଚ୍ଚତା ବିୟୋଗ କଲେ 1 ସେଣ୍ଟିମିଟର, ଅର୍ଥାତ ବାହୁଟି ଉଚ୍ଚତା ଠାରୁ 1 ସେଣ୍ଟିମିଟର ବଡ ଅଛି। ତେଣୁ ଉଚ୍ଚତା ବାହୁ ଠାରୁ 1 ସେଣ୍ଟିମିଟର ସାନ ଅଛି। ତେଣୁ ବାହୁକୁ ଆମେ 1 ସେଣ୍ଟିମିଟର କମେଇ ପାରିବା, କାରଣ ଏଇ କୋଣ ମଧ୍ୟ ଆମକୁ ଜଣା ଅଛି। କାରଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଲା 60 ଡିଗ୍ରୀ। ତେଣୁ ଏ କୋଣ ଜଣା ଅଛି, ଏ କୋଣ ବି ଜଣା ଅଛି। ତେଣୁ ଏଇଟାକୁ ଆମେ କମେଇ କରିପାରିବା, ଏଇଟାକୁ ବଢେଇକି କରିପାରିବା। ମନେ କରାଯାଉ ବର୍ତ୍ତମାନ ମୁଁ ଏଇ ଉଚ୍ଚତାଟାକୁ ବଢେଇଲି, କେତେ? 1 ସେଣ୍ଟିମିଟର, ଯେହେତୁ ଉଚ୍ଚତାଟି ବାହୁଠାରୁ 1 ସେଣ୍ଟିମିଟର କମ ଥିଲା। ତାପରେ ବି ବିନ୍ଦୁ ଏବଂ ଇ ବିନ୍ଦୁକୁ ଆମେ ଯୋଗ କଲେ ବର୍ତ୍ତମାନ ଯୋଉ ABE ତ୍ରିଭୁଜଟି ପାଇବା, ଏ ବି ତ୍ରିଭୁଜଟି ହେବ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଇଟା ଯେତିକି କମ ଥିଲା ଆମେ ତାକୁ ବଢେଇ ଦେଲେ। ବର୍ତ୍ତମାନ ଏଇ ସମଦ୍ୱିବାହୁ ତ୍ରିଭୁଜଟି ଆମେ କିଭଳି ଭାବରେ ଅଙ୍କନ କରିବା? ଏଇ ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଲା ବିଇ। ବର୍ତ୍ତମାନ ଏହାର ବିଶ୍ଳେଷଣ ଆମେ କରିବା। ଯେହେତୁ ABE ଏକ ସମଦ୍ୱିବାହୁ ତ୍ରିଭୁଜ, ତାର AB ଏବଂ AE ବାହୁ ସମାନ। ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ କୋଣଟି, ମାନେ ABE କୋଣ ଏବଂ AEB କୋଣ, ଏଇ କୋଣ ଦୁଇଟିର ପରିମାଣ ସମାନ ହେବ। କିନ୍ତୁ ଏଇ ଶୀର୍ଷ କୋଣଟି କେତେ? ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ଏ କୋଣର ପରିମାଣ 60 ଡିଗ୍ରୀ ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା କୋଣକୁ ସମଦ୍ୱିଖଣ୍ଡ କରେ। ତାମାନେ ଏଇଟା 30 ଡିଗ୍ରୀ ହବ, ଏଇଟା ବି 30 ଡିଗ୍ରୀ ହବ। ବର୍ତ୍ତମାନ ଆମେ ପାଇଲେ ଏଇ କୋଣଟି 30 ଡିଗ୍ରୀ, ଏଇ କୋଣଟି ମଧ୍ୟ 30 ଡିଗ୍ରୀ। ତାପରେ ଆମେ ବିଶ୍ଳେଷଣ କରିବା, ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 30 ଡିଗ୍ରୀ ହେଲେ ତାର ଭୂମି ସଂଲଗ୍ନ କୋଣର ପରିମାଣ କେତେ? ତ୍ରିଭୁଜର ତିନିଟା କୋଣ ମିଶିକି 180 ଡିଗ୍ରୀ, ତା ମଧ୍ୟରୁ ଗୋଟିଏ କୋଣ 30 ଡିଗ୍ରୀ ଦିଆଯାଇଛି। ତାମାନେ 180ରୁ 30 ଗଲେ ଆଉ ରହିଲା 150। ତାମାନେ ଏଇ ଯୋଉ ଭୂମି ସଂଲଗ୍ନ କୋଣ ABE ଏବଂ AEB ମିଶିକି ହେଲା 150। କିନ୍ତୁ ଏଇ ଦୁଇଟି କୋଣର ପରିମାଣ ସମାନ ଅଛି। ତାମାନେ ଦୁଇଟି ସମାନ କୋଣର ସମଷ୍ଟି 150 ଡିଗ୍ରୀ। ଫଳରେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହବ? 150ର ଅଧା, 75 ଡିଗ୍ରୀ। ବର୍ତ୍ତମାନ ପାଇଲେ AEB କୋଣଟା 75 ଡିଗ୍ରୀ ଏବଂ ABE କୋଣଟା 75 ଡିଗ୍ରୀ, କିନ୍ତୁ ABC କୋଣଟା ହେଲା 60 ଡିଗ୍ରୀ। ବର୍ତ୍ତମାନ ଆମେ କିଭଳି ଅଙ୍କନ କରିବା ସେ ବିଷୟରେ ପଢିବା।
ଆମକୁ ଏଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜଣା ନାହିଁ। ତ ପ୍ରଥମେ ଆମେ ଗୋଟିଏ ସରଳ ରେଖା ନେଇଯିବା। ମନେକର ନାଁ ଦେଇଦେଲେ ଏକ୍ସ ୱାଇ। ସରଳ ରେଖା ନେଇ ସାରିବା ପରେ ତାପରେ ଯେକୌଣସି ସ୍ଥାନରେ ଆମେ ଡି ବିନ୍ଦୁଟି ନେଇଯିବା। ଏଠି ଆମେ ଡି ବିନ୍ଦୁ ଦେଲେ, ତାପରେ ଡି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରି ଉପର ଏବଂ ତଳ ଉଭୟ ଦିଗକୁ ବଢେଇବା। ଉପରକୁ ବଢେଇଲେ, ତଳକୁ ମଧ୍ୟ ବଢେଇଲେ, ଏକାଥରେ ବଢେଇବା। ତାପରେ ଡି ରୁ ଇ ପାଇଲେ ଆମେ 1 ସେଣ୍ଟିମିଟର ବିଶ୍ଳେଷଣରୁ। ତେଣୁ ଡି ବିନ୍ଦୁରୁ ଆମେ 1 ସେଣ୍ଟିମିଟର ଚାପ ନେବା, 1 ନେବା। ବର୍ତ୍ତମାନ ବିଶ୍ଳେଷଣରେ ଆମେ ଜାଣିଲେ, ଆମେ ଯଦି ଏ ଇ ବି କୋଣଟି ଅଙ୍କନ କରିବା 75 ଡିଗ୍ରୀ, ତେଣୁ ଏଇ କୋଣର ବାହୁଟି ଏ ଯୋଉ ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ସେଇ ବିନ୍ଦୁଟି ହବ ବି ବିନ୍ଦୁ। ବର୍ତ୍ତମାନ ଇ ବିନ୍ଦୁରେ ଆମେ 75 ଡିଗ୍ରୀ ଅଙ୍କନ କରିବା। ଏଇ ଯୋଉ 1 ସେଣ୍ଟିମିଟର ବହୁତ କମ ଅଛି, ତ ଆମେ ଚାପଟାକୁ ମଧ୍ୟ ଯେତେବେଳେ ଆମେ ଇ ବିନ୍ଦୁରୁ ଚାପ ନବା, ଆମେ ବାହାରୁ ମଧ୍ୟ ଏଭଳି ନେଇପାରିବା। ଯେମିତି ଆମକୁ ସୁବିଧା ହବ, ଚାପଟି ଛୋଟ ନେଇପାରିବା। ଅତି ଛୋଟ ଚାପ ନେଲେ କୋଣ ଅଙ୍କନଟା ଠିକ ହେବ ନାହିଁ। ତେଣୁ ବଡ ଚାପ ନବା ବା ଏଇ ଭିତରୁ ମଧ୍ୟ ଆମେ ଚାପ ଆଣିପାରିବା। ପ୍ରଥମେ 75 ଡିଗ୍ରୀ ଅଙ୍କନ କରିବାକୁ ହେଲେ ଆମେ 90 ଡିଗ୍ରୀ ଅଙ୍କନ କଲେ। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ବର୍ତ୍ତମାନ ଏଇ ବିନ୍ଦୁରୁ ଏଇ ବିନ୍ଦୁ ହେଲା 90 ଡିଗ୍ରୀ। ଏଇଠି ଏତିକି ହେଲା 60, ପୁଣି ଏଇଠି ଏତିକି ହେଲା 30। ତେଣୁ ଏଇ ଯୋଉ 30 ଡିଗ୍ରୀକୁ ଆମେ ଅଧା କରିବା। ତାମାନେ ଏଇ ବିନ୍ଦୁରୁ ଉପରକୁ ଚାପ ନେବା, ଏଇ ବିନ୍ଦୁରୁ ଉପରକୁ ଚାପ ନେବା। ବର୍ତ୍ତମାନ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ ମଧ୍ୟ ଦେଇକି ଏଟାକୁ ବଢେଇବା। ଏଇ କୋଣଟିକୁ ଠିକ ଭାବରେ ଅଙ୍କନ କରିବା। ବର୍ତ୍ତମାନ ଏଇଟା ହେଲା ବି ବିନ୍ଦୁ, କାରଣ ଯଦି ଟିକିଏ କୋଣ ଏପାଖ ସେପାଖ ହେଇଯିବ, ଏ ବାହୁଟି ଇଆଡେ ପଳେଇବ। ବର୍ତ୍ତମାନ ଆମେ ବିଡି ପାଇଲେ, ସରି, ବି ପାଇଲେ। ତାପରେ ଏ ବିନ୍ଦୁଟିକୁ ପାଇବାକୁ ହେଲେ ଆମେ ଦୁଇ ପ୍ରକାରର କରିପାରିବା, କାରଣ ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତାର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ ବିଡି ଆଉ ସିଡି ର ଦୈର୍ଘ୍ୟ ସମାନ ହେବ। ତାପରେ ବିଡି ଯେତିକି, ଆମେ ଡି ରୁ ସି ସେତିକି ନେଇଯିବା। ତାମାନେ ବିସି ପାଇଗଲେ। ବିସି ପାଇଗଲା ପରେ ବି ରୁ ଏ ଆମେ ଚାପ ନେଇପାରିବା, କାରଣ ବିସି ଆଉ ବି ଏ ସମାନ। ଅନ୍ୟ ଉପାୟରେ ମଧ୍ୟ ଆମେ କରିପାରିବା। ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏ ବି, ତାର ଭୂମି ହେଲା ବି, ଏ ବି କୁ ସମଦ୍ୱିଖଣ୍ଡ କଲେ ତା ଏ ବିନ୍ଦୁ ମଧ୍ୟ ଦେଇ ଯିବ। ହେଲା ତ? ପ୍ରଥମେ ଆମେ ଜାଣିଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ ବିଡି ଆଉ ସିଡି ର ଦୈର୍ଘ୍ୟ ସମାନ। ଏଠି ଆମେ ବିଡି ପାଇଗଲେ। ବିଡି ଟା ଯେତିକି ପାଇଲେ ମାପ ନବା, ତାକୁ ଡି ବିନ୍ଦୁରେ ରଖିକି ଚାପ ନବା। ଆମେ ସି ବିନ୍ଦୁ ପାଇଗଲେ। ବିଡି ଡିସି ସମାନ। ବର୍ତ୍ତମାନ ଆମେ ସମ ବାହୁ ତ୍ରିଭୁଜର ଗୋଟିଏ ବାହୁ ପାଇଗଲେ। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏ ବିନ୍ଦୁଟି ପାଇବାକୁ ହେଲେ ଆମେ ବି ରୁ ସି ଯେତିକି ମାପ ଅଛି, ବି ବିନ୍ଦୁରେ ରାଉଣ୍ଡର ମୁନ, ପେନସିଲ, ସି ବିନ୍ଦୁରେ ପେନସିଲ ମୁନ ରଖିକି ମାପିବା। ଯେତିକି ହେଲା ବି ବିନ୍ଦୁ ରଖିକି ଆମେ ଚାପ ନେଇଯିବା। ଏ ବି ପାଇଗଲେ, କାରଣ ବିସି ଏ ବି ସମାନ। ଇଏ ହେଲା ଗୋଟିଏ ପ୍ରଣାଳୀ। ବା ବି କୁ ସମଦ୍ୱିଖଣ୍ଡ କରିଦେଲେ ଯେଉଁ ବିନ୍ଦୁରେ ଛେଦ କରିବ ତାହା ହବ ଏ ବିନ୍ଦୁ। ତେଣୁ ଦୁଇଟି ଉପାୟରେ ଆମେ ଏ ବିନ୍ଦୁ ପାଇପାରିବା। ବର୍ତ୍ତମାନ ଆମେ କଣ କରିବା? ମନେକର ମୁଁ ଏଟାକୁ ସମଦ୍ୱିଖଣ୍ଡ କରିବି। ସମଦ୍ୱିଖଣ୍ଡ କରିକି ବଢେଇବା। ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁଟି ହବ ଏ। ତାପରେ ଏ ବିନ୍ଦୁ ବି ବିନ୍ଦୁ ଏବଂ ଏ ବିନ୍ଦୁ ସି ବିନ୍ଦୁ ଯୋଗ କରିବା। ଆମେ ଆବଶ୍ୟକୀୟ ସମବାହୁ ତ୍ରିଭୁଜଟି ପାଇଲେ। ଯଦି ଆମେ ସମଦ୍ୱିଖଣ୍ଡ ନ କରିବା, ତାହେଲେ ବିସି ର ଦୈର୍ଘ୍ୟଟା ଯେତିକି ଅଛି ମାପିବା ରାଉଣ୍ଡରରେ। ମାପି ସାରିଲା ପରେ ବି ବିନ୍ଦୁରେ ରଖିକି ତାକୁ ଆମେ ଚାପ ନେବା, କାରଣ ବିସି, ଏ ବି, ଏସି ତିନିଟା ଯାକର ଦୈର୍ଘ୍ୟ ସମାନ। ଇଏ ହେଲା ଆଉ ଗୋଟିଏ ପ୍ରଣାଳୀ। ଅତଏବ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ। ଆମେ ଆବଶ୍ୟକୀୟ ତ୍ରିଭୁଜଟି ପାଇଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଅଙ୍କନ କରିବା। ପ୍ରଶ୍ନଟି ହେଲା, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ଯାହାର କର୍ଣ୍ଣ ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର 2 ସେଣ୍ଟିମିଟର। 3 ନମ୍ବର ପ୍ରଶ୍ନଟିର ଦତ୍ତ ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ମାଇନସ୍ ସମାନ ବାହୁ ର ଦୈର୍ଘ୍ୟ is equal to 2 centimeter। ପ୍ରଥମେ ଏହା ଆମକୁ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦିଆଯାଇଛି। ତେଣୁ ଆମେ ଗୋଟିଏ ସମକୋଣୀ ତ୍ରିଭୁଜର ରଫ ଚିତ୍ର ଅଙ୍କନ କରିଛନ୍ତି, ଯାହାର ବି କୋଣଟି ହେଲା ସମକୋଣ, ତେଣୁ ଏସି ହେଲା କର୍ଣ୍ଣ ଏବଂ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଇଥିବାରୁ এবି ଆଉ ବିସି ସମାନ ହେଲା। ଆମେ ଜାଣିଛନ୍ତି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲା 45 ଡିଗ୍ରୀ। ତ ବର୍ତ୍ତମାନ ଏଇ କୋଣଟି 45 ଡିଗ୍ରୀ ଏବଂ ଏଇ କୋଣଟି ହେଲା 45 ଡିଗ୍ରୀ। ତାପରେ କର୍ଣ୍ଣରୁ ସମାନ ବାହୁକୁ ବିୟୋଗ କଲେ 2 ସେଣ୍ଟିମିଟର। ତାମାନେ କର୍ଣ୍ଣଟା ସମାନ ବାହୁ ଠାରୁ, ଯେହେତୁ କର୍ଣ୍ଣରୁ ବିୟୋଗ ହଉଛି, କର୍ଣ୍ଣଟା ସମାନ ବାହୁ ଠାରୁ 2 ସେଣ୍ଟିମିଟର ବଡ ଅଛି, ଅର୍ଥାତ୍ ସମାନ ବାହୁଟା ସାନ ଅଛି। ତ ବର୍ତ୍ତମାନ ଏଇ ଯୋଉ ସମାନ ବାହୁ ଯୋଉ এবି ଆଉ ବିସି, ବର୍ତ୍ତମାନ এবି ବାହୁଟା ଯୋଉ 2 ସେଣ୍ଟିମିଟର ସାନ ଅଛି, ଏଟାକୁ ଆମେ 2 ସେଣ୍ଟିମିଟର ବଢେଇ ଦେଲେ। ମନେକର ଏଟାକୁ ଡି ନେଲେ, ତାମାନେ ବିଡି ହେଇଗଲା 2 ସେଣ୍ଟିମିଟର। ଯେହେତୁ ଏବିଟା ଏସି ଠାରୁ 2 ସେଣ୍ଟିମିଟର ସାନ ଥିଲା, ବର୍ତ୍ତମାନ ଏଇଟାକୁ ଆମେ 2 ସେଣ୍ଟିମିଟର ବଢେଇଲେ। ବଢେଇଲା ପରେ ସି ବିନ୍ଦୁ ଆଉ ଡି ବିନ୍ଦୁକୁ ଆମେ ଯୋଗ କଲେ, ଯାହା ଫଳରେ ଆମେ ପାଇଲେ ADC ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏସି ଆଉ ଏଡି ସମାନ ହେଇଗଲା। ଏଇ ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଲା ସିଡି ଏବଂ ଶୀର୍ଷ କୋଣ ହେଲା ଏ 45 ଡିଗ୍ରୀ। ଆମେ ଜାଣିଛନ୍ତି, ତ୍ରିଭୁଜର ତିନୋଟି କୋଣର ପରିମାଣ 180 ଡିଗ୍ରୀ। ତିନୋଟି କୋଣ ଭିତରୁ ଗୋଟିଏ କୋଣ ହେଇଗଲା 45। ତେଣୁ 180 ଡିଗ୍ରୀରୁ 45 ଡିଗ୍ରୀ ବିୟୋଗ କରିଦେଲେ ଆଉ ରହିଲା 135 ଡିଗ୍ରୀ। ତ ବର୍ତ୍ତମାନ ଅନ୍ୟ ଯୋଉ କୋଣ ଦିଟା ରହିଲା, ଭୂମି ସଂଲଗ୍ନ କୋଣ, ଏ ଦିଟା ମିଶିକି ହେଲା 135। କିନ୍ତୁ ଭୂମି ସଂଲଗ୍ନ କୋଣ, ଏଇ ଯୋଉ କୋଣ ଏବଂ ଏଇ କୋଣ ଦିଟା ସମାନ, କାରଣ ଯେହେତୁ ଏଡି ଆଉ ଏସି ସମାନ। କିନ୍ତୁ ଏଇ ଦିଟା ଯାକ ମିଶିକି ହେଲା 135। ଫଳରେ ପ୍ରତ୍ୟେକ କୋଣର ପରିମାଣ ହବ 135 ବିଭକ୍ତ 2, ମାନେ 67 ହାଫ। ତା ମାନେ ବର୍ତ୍ତମାନ ଆମେ ପାଇଲେ ଏଇ କୋଣଟି 67 ହାଫ, ଏଇ କୋଣଟି ବି 67 ହାଫ। କିନ୍ତୁ ଏସିବି କୋଣଟା ହେଲା 45, କିନ୍ତୁ ACD କୋଣଟା ହେଲା 67 ହାଫ। ବର୍ତ୍ତମାନ ଆମେ କିଭଳି ଅଙ୍କନ କରିବା? ବର୍ତ୍ତମାନ ଆମେ ଏହାର ବିଶ୍ଳେଷଣ ଚିତ୍ରଟି ଅଙ୍କନ କଲେ। ବର୍ତ୍ତମାନ ଆମେ ଏଇ ପ୍ରଶ୍ନଟିର ଅଙ୍କନ କରିବା। ଆମକୁ ବିସି ଜଣା ନାହିଁ। ତ ପ୍ରଥମେ ଆମେ କଣ କରିବା ନା, ବି ବିନ୍ଦୁରୁ ଗୋଟେ ରଶ୍ମି ନେଇଯିବା। ଏଇ ପ୍ରାନ୍ତ ବିନ୍ଦୁଟା ହେଲା ବି, ମନେକର ରଶ୍ମିଟାକୁ ଦେଇଦେଲେ ଏକ୍ସ, ବି ଏକ୍ସ ରଶ୍ମି ଆମେ ନେଲେ। ବର୍ତ୍ତମାନ ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ କରିକି ଉପରକୁ ବଢେଇବା, ତଳକୁ ମଧ୍ୟ ବଢେଇବା। ବର୍ତ୍ତମାନ ବିଶ୍ଳେଷଣରୁ ଜାଣିଲେ ବି ରୁ ଡି ହେଲା 2 ସେଣ୍ଟିମିଟର। ବର୍ତ୍ତମାନ ବି ବିନ୍ଦୁରୁ ଆମେ 2 ସେଣ୍ଟିମିଟର ନେଲେ। 2 ସେଣ୍ଟିମିଟର ନେଇ ସାରିଲା ପରେ କିନ୍ତୁ ଆମେ ତ ସି ବିନ୍ଦୁ ଜାଣିନାହାନ୍ତି, କିନ୍ତୁ ବିଶ୍ଳେଷଣରୁ ଆମେ ବାହାର କଲେ ଏଡିସି କୋଣଟା ହେଲା 67 ହାଫ। 67 ହାଫ ମାନେ ଏଟା ହେଲା 135 ର ଅଧା, ମାନେ 135 ର ଅଧା। ତେଣୁ ଆମେ 135 କୋଣ ଅଙ୍କନ କରିବା, କରିକି ତାକୁ ଅଧା କରିବା। ବର୍ତ୍ତମାନ ଏଇଟା 90 ଡିଗ୍ରୀ, ଏଇଟା ବଢେଇଦବା ଟିକେ।
135 ଆଉ 45 ମିଶିଲେ ହେଲା 180। ତେଣୁ ଏଇ ଯୋଉ ଭିତରକୁ ଯୋଉ 90ଟା ଅଛି ରହିଲା, ଏଇ 90ଟାକୁ ଭାଗ କରିଦବା। ଏଇ 90ଟାକୁ ଭାଗ କରିଦେଲେ ଆମେ 45, ଏଇଟା ପାଇଗଲେ 45। ତେଣୁ ଅବଶିଷ୍ଟ ଏଇ ଯୋଉ କୋଣଟା ରହିଲା, ଏଇ ବିନ୍ଦୁରୁ ଏଇ ବିନ୍ଦୁ, ଏଇଟା ହେଲା 135। ବର୍ତ୍ତମାନ ଏଇ 135 ବା 135କୁ ଆମେ ଅଧା କରିବା। ତାମାନେ ଏଇ ବିନ୍ଦୁରୁ ଉପରକୁ ଚାପ ନେବା ଏବଂ ଏ ବିନ୍ଦୁରୁ ଉପରକୁ ଚାପ ନେବା। ବର୍ତ୍ତମାନ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଏଟାକୁ ବଢେଇବା। ଯୋଉଠି ଛେଦ କରିବ, ସେଇ ବିନ୍ଦୁଟି ହେଲା ସି। ତେଣୁ 67 ହାଫ କିଭଳି ଅଙ୍କନ ହେଲା ବୁଝିପାରିଲ? 135 କରିବା, ତାକୁ ଅଧା କରିବା। 135 କେମିତି ଅଙ୍କନ କରିବା ନା, ଆମକୁ ଏ ପାର୍ଶ୍ୱରୁ 45 କରିଦେଲେ ଇଏ 45, ତେଣୁ ଏଟା ହବ 135। ବା ଅନ୍ୟ ଉପାୟ ମଧ୍ୟ କରିପାରିବା। ସି ବିନ୍ଦୁଟି ପାଇଗଲା ପରେ ଏ ବିନ୍ଦୁ କେମିତି ପାଇବା ନା, ଆମେ ଏଇଠି ବିଶ୍ଳେଷଣରୁ ଜାଣିଛନ୍ତି ବିସି ଟା ବିଏ ସହିତ ସମାନ, କାରଣ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆମେ ବିସି ପାଇଗଲେ, ତେଣୁ ରାଉଣ୍ଡରେ ଆମେ ବିସି ମାପ ନେଇଯିବା, ତାକୁ ବି ବିନ୍ଦୁ ରଖିକି ଚାପ ନେଇଯିବା। ତାମାନେ ବି ରୁ ସି ଯେତିକି, ବି ରୁ ଏ ସେତିକି ନେଇଗଲେ, କାରଣ ବିସି ବିଏ ସମାନ। ତାପରେ ଏ ବିନ୍ଦୁ ସି ବିନ୍ଦୁକୁ ଯୋଗ କରିଦେବା। ଏ ପ୍ରଣାଳୀରେ କରିପାରିବା। ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ଯେହେତୁ ଏସିଡି ଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତା ଭୂମି ହେଲା ସିଡି, ଏ ଭୂମିକୁ ସମଦ୍ୱିଖଣ୍ଡ କଲେ ଯୋଉଠି ଛେଦ କରିବ ସେଟା ମଧ୍ୟ ଏ ବିନ୍ଦୁ ହବ। କିନ୍ତୁ ଏଇଟା ସହଜ ହବ, ଯେହେତୁ ଆମେ ବିସି ପାଇଯାଇଛନ୍ତି ଏବଂ ବିସି ଆଉ ବିଏ ସମାନ ଅଛି, ତେଣୁ ବିସି ଟା ମାପ ନେଇଯିବା ଯେତିକି ହବ, ତାକୁ ବି ବିନ୍ଦୁ ରଖିକି ଆମେ ଚାପ ନେଇ ଗଲେ। ଅତଏବ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଆମେ ଏବିସି ତ୍ରିଭୁଜଟି ଅଙ୍କନ କଲେ। ବର୍ତ୍ତମାନ ଆମେ 4 ନମ୍ବର ଆଇର ଯୋଉ ପ୍ରଶ୍ନ ଅଛି ତାର ଅଙ୍କନ କରିବା। ପ୍ରଶ୍ନଟି ହେଲା, ଏବିସି ତ୍ରିଭୁଜ ଅଙ୍କନ କର ଯାହାର ଏବି ବାହୁ ଏବଂ ଏସି ବାହୁ ସମାନ, ଏଡିଟା ବିସି ପ୍ରତି ଲମ୍ବ ଏବଂ ବିସି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ଏବି ବାହୁରୁ ଉଚ୍ଚତା ଏଡି କୁ ବିୟୋଗ କଲେ 1 ସେଣ୍ଟିମିଟର ହେବ। ବର୍ତ୍ତମାନ ଆମେ এই ପ୍ରଶ୍ନଟିର ଦତ୍ତ ଲେଖିଲେ, ଏବିସି ତ୍ରିଭୁଜରେ AB is equal to AC, AD perpendicular to BC ଏବଂ ବିସି 6 ସେଣ୍ଟିମିଟର ଏବଂ AB minus AD 1 centimeter। ବର୍ତ୍ତମାନ ଏଇଟା ଆମକୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ଯେହେତୁ ଏବି ଏସି ସମାନ ଅଛି, ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଚିତ୍ର ଅଙ୍କନ କରିଛନ୍ତି, ଯାହାର ଏବି ବାହୁ ଏସି ବାହୁ ସମାନ ଏବଂ ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ଏଡି ଅଙ୍କନ କରିଛନ୍ତି। ବିସି ଆମକୁ ଦେଇଛି 6 ସେଣ୍ଟିମିଟର ଏବଂ ଏବି ରୁ ଏଡି ବିୟୋଗ କଲେ ହବ 1। ତାମାନେ ଏବି ଟା ଏଡି ଠାରୁ 1 ବେଶୀ, ତାମାନେ ଏଡି ଟା ଏବି ଠାରୁ 1 କମ ଅଛି। ତ ବର୍ତ୍ତମାନ ଏହାର ବିଶ୍ଳେଷଣ କରିବା। ଯେହେତୁ ଏଇ କୋଣଟି ଆମକୁ ଜଣା ଅଛି, ଉଚ୍ଚତା, ଯେତେବେଳେ ଉଚ୍ଚତା ଦିଆଯାଇଥିବ ସେ ଉଚ୍ଚତାଟିକୁ ଆମେ ବଢେଇବା ବା କମେଇବା। ବର୍ତ୍ତମାନ ଏଇ ଉଚ୍ଚତା ବା ଏଡିଟା ଏବି ଠାରୁ 1 କମ ଅଛି, ତେଣୁ ଏଇଟା ଆମେ ତଳକୁ 1 ବଢେଇଲେ। ବର୍ତ୍ତମାନ ଏଇ ବିନ୍ଦୁଟିର ନାଁ ଦେଇଦେଲେ ଇ। ତାମାନେ ଡି ରୁ ଇ ହେଲା 1, ଡି ରୁ ଇ ହେଲା 1। ଯଦି ଆମେ ଏଟାକୁ ଯୋଗ କରିବା, ବର୍ତ୍ତମାନ ଏ ବି ଟା ହବ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଡି ଆମର 1 ସେଣ୍ଟିମିଟର କମ ଥିଲା, ତାକୁ ଆମେ 1 ସେଣ୍ଟିମିଟର କଣ କଲେ? ବଢେଇଲେ। ହେଲା, ଏ ବି ଟା ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପାଇଲେ। ତ ବର୍ତ୍ତମାନ ଆମେ କିଭଳି ଏହାର ଅଙ୍କନଟି କରିବା? ଏ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା, ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି ଏବଂ ଏଡିଟା ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, ତେଣୁ ଏଡି ଉଚ୍ଚତାଟା ଭୂମି ବିସି କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ ବିଡି ଏବଂ ସିଡି ସମାନ ହେବ। ତ ବର୍ତ୍ତମାନ ଏହାର ଅଙ୍କନଟି ଆମେ କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଆମକୁ ବିସିର ଦୈର୍ଘ୍ୟ ଦିଆଯାଇଥିଲା। ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ ଅଛି ଏବଂ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, ତେଣୁ ଏଠି ଆମେ ବିସି ଦୈର୍ଘ୍ୟକୁ ନେଇକି ଅଙ୍କନ କରିବା। ପ୍ରଥମେ ଆମେ ବିସି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ନେଲେ। ରେଖାଖଣ୍ଡଟି ହେଲା ବିସି। ତାପରେ ଆମେ କଣ କରିବା? ଏହାକୁ ସମଦ୍ୱିଖଣ୍ଡ କରିବା, କାରଣ ଏହାର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡକ, ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିକି ବଢେଇବା। ଉପରକୁ ବଢେଇବା, ତଳକୁ ମଧ୍ୟ ବଢେଇବା। ବର୍ତ୍ତମାନ ଏଇ ଯୋଉ ବିନ୍ଦୁଟି ହେଇଗଲା ଡି, ଡି ବିନ୍ଦୁଟି ଆମେ ପାଇଗଲେ। ଡି ବିନ୍ଦୁ ପାଇଗଲା ପରେ ଡି ରୁ ଇ ହେଲା 1 ସେଣ୍ଟିମିଟର। ବର୍ତ୍ତମାନ ଡି ବିନ୍ଦୁରୁ ଆମେ 1 ସେଣ୍ଟିମିଟର ଚାପ ନେବା। ଇ ବିନ୍ଦୁ ପାଇଗଲେ। ଇ ବିନ୍ଦୁ ପାଇଗଲା ପରେ ବି ବିନ୍ଦୁ ଏବଂ ଇ ବିନ୍ଦୁକୁ ଯୋଗ କରିଦେଲେ, ଅର୍ଥାତ ବି ପାଇଗଲେ। ବର୍ତ୍ତମାନ ଏ ବିନ୍ଦୁଟି ଆମେ ନିରୂପଣ କରିବା। ଆମେ ବିଶ୍ଳେଷଣରୁ ଜାଣିଲେ ଏ ବି ଇ, ଏ ବି ଟା ହେଲା ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମି ହେଲା ବି। ତେଣୁ ଏ ବି କୁ ସମଦ୍ୱିଖଣ୍ଡ କଲେ ତାହା ଏ ବିନ୍ଦୁ ମଧ୍ୟ ଦେଇ ଯିବ। ତ ବର୍ତ୍ତମାନ ଆମେ ଏ ବିନ୍ଦୁଟି ପାଇବାକୁ ହେଲେ ବି କୁ ସମଦ୍ୱିଖଣ୍ଡ କରିବା। ଏ ବି କୁ ସମଦ୍ୱିଖଣ୍ଡ କରିକି ବଢେଇବା। ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ହେଲା ଏ। ତାପରେ ଏ ବିନ୍ଦୁ ବି ବିନ୍ଦୁ ଏବଂ ଏ ବିନ୍ଦୁ ସି ବିନ୍ଦୁ ଆମେ କଣ କଲେ? ଯୋଗ କଲେ। ଫଳରେ ଆମେ ଆବଶ୍ୟକୀୟ ଯେଉଁ ଏବିସି ତ୍ରିଭୁଜଟି ଦେଇଥିଲା, ଆମେ ତାହା ଅଙ୍କନ କଲେ। ଅତଏବ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ। ଏବିସି ହେଲା ଏକ ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ଆମେ 4 ନମ୍ବରର ଟ୍ରିପୁଲ I ପ୍ରଶ୍ନଟି ପଢିବା। ପ୍ରଶ୍ନଟି ହେଲା, ଏବିସି ତ୍ରିଭୁଜ ଅଙ୍କନ କର ଯାହାର AD perpendicular to BC, small a, small a ଅର୍ଥାତ BC 6 centimeter ଏବଂ measure angle of B 60 degree ଏବଂ AB minus AD 1 centimeter। ଏହା ପୂର୍ବ ପ୍ରଶ୍ନ ଭଳି ଥିଲା, କିନ୍ତୁ ତାହା ଏକ ସମଦ୍ୱିବାହୁ ତ୍ରିଭୁଜ ଦିଆଯାଇଥିଲା, କିନ୍ତୁ ଏହା ସମଦ୍ୱିବାହୁ ତ୍ରିଭୁଜ ନୁହେଁ। ତେଣୁ ସେ ସମାନ ବାହୁ ପରିବର୍ତ୍ତେ ଏଠି ଆମକୁ ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତେଣୁ ଏହାର ଅଙ୍କନ କିଭଳି କରିବା, ସେ ବିଷୟରେ ପଢିବା। ବର୍ତ୍ତମାନ ଆମେ ଏ ପ୍ରଶ୍ନଟିର ଦତ୍ତ ଲେଖିଲେ, ଏବିସି ତ୍ରିଭୁଜରେ AD perpendicular to BC, small a 6 centimeter, measure angle of B 60 degree ଏବଂ AB minus AD 1 centimeter। ଏ ଦତ୍ତକୁ ନେଇକି ଆମେ ଗୋଟିଏ ରଫ ଚିତ୍ର ଅଙ୍କନ କରିଛନ୍ତି, ଯାହାର ବିସି ବାହୁ ସ୍ମଲ ଏ 6 ସେଣ୍ଟିମିଟର ଏବଂ ବି କୋଣର ପରିମାଣ 60 ଡିଗ୍ରୀ ଏବଂ ଏଡି ଟା ବିସି ପ୍ରତି ଲମ୍ବ। ବର୍ତ୍ତମାନ ଏହାର ବିଶ୍ଳେଷଣ ଆମେ କରିବା, କିଭଳି ଭାବରେ ଅଙ୍କନ କରିବା। ପୂର୍ବ ପ୍ରଶ୍ନରେ ସମଦ୍ୱିବାହୁ ତ୍ରିଭୁଜ ହୋଇଥିବାରୁ ଉଚ୍ଚତାଟା ଭୂମିକୁ ସମଦ୍ୱିଖଣ୍ଡ କରୁଥିଲା, କିନ୍ତୁ ଏହା ସମଦ୍ୱିବାହୁ ନୁହେଁ। ଏହାର ଉଚ୍ଚତାଟି ଭୂମିକୁ ସମଦ୍ୱିଖଣ୍ଡ କରିବ ବୋଲି ସେମିତି କିଛି ଅର୍ଥ ନାହିଁ। ତେଣୁ ସେଠି ଯେମିତି ଆମେ ପ୍ରଥମେ ବିସି ନେଇକି ସମଦ୍ୱିଖଣ୍ଡ କରିଦଉଥିଲେ, କିନ୍ତୁ ଏଠି ସେଭଳି କରିପାରିବା ନାହିଁ। ଅର୍ଥାତ୍ ପ୍ରଥମେ ବିସି ବାହୁକୁ ନେଇକି ଏଠି ଅଙ୍କନ କରିବା ସମ୍ଭବ ନୁହେଁ। ତାପରେ ଆମକୁ ଦେଇଛି AB minus AD 1 centimeter। AB ରୁ ଏଡି ବିୟୋଗ କଲେ 1 ସେଣ୍ଟିମିଟର, ଅର୍ଥାତ୍ ଏବି ଟା ଏଡି ଠାରୁ 1 ସେଣ୍ଟିମିଟର ବଡ, ଏଡି ଟା এবି ଠାରୁ 1 ସେଣ୍ଟିମିଟର କମ। ତେଣୁ ଏଇ ଏଡି କୁ ଆମେ କଣ କରିବା ନା 1 ସେଣ୍ଟିମିଟର ବଢେଇବା। ମନେକର ଏଇ ବିନ୍ଦୁ ଆମେ ପାଇଲେ, ଏଇଟା ହେଲା 1 ସେଣ୍ଟିମିଟର। ତାପରେ ଆମେ ବି ବିନ୍ଦୁ ଏବଂ ଇ ବିନ୍ଦୁକୁ ଯୋଗ କରିଦେଲେ ଆମେ ଏଇ ଯୋଉ ଏ ବି ଇ, ଏ ବି ଟା ପାଇବା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ବି ଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆମେ ବିଶ୍ଳେଷଣ କରିବା।
ବର୍ତ୍ତମାନ ABD ତ୍ରିଭୁଜରେ ଏଇ ଯୋଉ ADB କୋଣଟା 90 ଡିଗ୍ରୀ, ABC କୋଣଟା 60 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 60 ଡିଗ୍ରୀ, ତେଣୁ ଏଇ କୋଣଟା ହେଇଯିବ 30 ଡିଗ୍ରୀ। ବର୍ତ୍ତମାନ ଏଇ କୋଣଟି 30 ଡିଗ୍ରୀ ଆମେ ପାଇଲେ। ଅର୍ଥାତ୍ ଯୋଉ ABE ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣଟି ହେଲା 30 ଡିଗ୍ରୀ। ତେଣୁ ତିନିଟା ଯାକ କୋଣ ମିଶିକି 180। ଶୀର୍ଷ କୋଣଟା ଯେତେବେଳେ 30 ଡିଗ୍ରୀ ହେଇଗଲା, 180ରୁ 30 ଡିଗ୍ରୀ ଆମେ ବିୟୋଗ କରିଦେଲେ ଆଉ ରହିଲା 150 ଡିଗ୍ରୀ। ତାମାନେ ଏଇ ଦିଟା ସମାନ କୋଣ ମିଶିକି ହେଲା 150। ଫଳରେ ପ୍ରତ୍ୟେକ ସମାନ କୋଣ ବା ଭୂମି ସଂଲଗ୍ନ କୋଣର ପରିମାଣ କେତେ ହବ? 150 ବିଭକ୍ତ 2, 75 ଡିଗ୍ରୀ। ତାମାନେ ଏଇ ଯୋଉ DEB କୋଣଟି ଆମେ ପାଇଲେ 75 ଡିଗ୍ରୀ, ଆଉ ABE କୋଣଟା ମଧ୍ୟ 75, କିନ୍ତୁ ABC କୋଣଟା 60 ଡିଗ୍ରୀ। ତ ବର୍ତ୍ତମାନ ଏହାର ଆମେ ବିଶ୍ଳେଷଣ କଲେ, ଏଇ ବିଶ୍ଳେଷଣକୁ ନେଇକି ଆମେ ଅଙ୍କନଟି କରିବା। ଏଇ ପ୍ରଶ୍ନଟିର ବିଶ୍ଳେଷଣ କଲା ପରେ ଆମେ ଏହାର ଅଙ୍କନଟି କରିବା। ପ୍ରଥମେ ଲକ୍ଷ୍ୟ କରିବା, ଯଦିଓ ଏଠି ଆମକୁ ବିସି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଦିଆଯାଇଛି, କିନ୍ତୁ ବିସିକୁ ପ୍ରଥମେ ନେଇ ଆମେ ଅଙ୍କନଟି କରିବା ସମ୍ଭବ ନୁହେଁ, କାରଣ ଏଇ ଡି ବିନ୍ଦୁଟି ବିସିର କେଉଁ ବିନ୍ଦୁ, ବିସି ଉପରିସ୍ଥ କେଉଁଠାରେ ଅବସ୍ଥିତ ଆମେ ଜାଣି ନାହାନ୍ତି। ତ ପ୍ରଥମେ ଆମେ ଗୋଟିଏ ସରଳ ରେଖା ନେବା। ମନେକର XY ସରଳ ରେଖା ନେଇସାରିବା ପରେ ଯେକୌଣସି ବିନ୍ଦୁରେ ଆମେ ଡି ବିନ୍ଦୁ ନେଇପାରିବା। ଡି ବିନ୍ଦୁଟି ନେବା ପରେ ବର୍ତ୍ତମାନ ଏଇଠି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢେଇବା, ତଳକୁ ମଧ୍ୟ ଆମେ ବଢେଇବା। ବଢେଇ ସାରିବା ପରେ ଡି ରୁ ଇ 1 ସେଣ୍ଟିମିଟର, ଡି ବିନ୍ଦୁରୁ ଇ ବିନ୍ଦୁ ହେଲା 1 ସେଣ୍ଟିମିଟର। ବର୍ତ୍ତମାନ ଇ ବିନ୍ଦୁଟି ଆମେ ପାଇଲେ। ବିଶ୍ଳେଷଣରୁ ଆମେ ଜାଣିଲେ DEB କୋଣଟା ହେଲା 75 ଡିଗ୍ରୀ। ତ ବର୍ତ୍ତମାନ ଇ ବିନ୍ଦୁରେ ଆମେ କଣ କରିବା? ଇ ବିନ୍ଦୁର ଡି ପାର୍ଶ୍ୱରେ ଆମେ କଣ କରିବା? 75 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ, 120, ତାକୁ ଅଧା କଲେ 90। ମୁଁ ତମକୁ ପୂର୍ବରୁ କହିଥିଲି, ଯେହେତୁ ଏଟା 1 ସେଣ୍ଟିମିଟର ଅଛି, ତେଣୁ ଏଠି ଏକ କ୍ଷୁଦ୍ର ଚାପ ନେଇ କରିବା କୋଣ ସମ୍ଭବ ନୁହେଁ। ଚାପଟାକୁ ଆମେ ବାହାରୁ ମଧ୍ୟ ଭିତରୁ ମଧ୍ୟ ଆଣିପାରିବା। ତେଣୁ କୋଣଟାକୁ ଟିକେ ବଡ ଚାପ ନେଇକି ଆମେ କରିବା, ଅଙ୍କନଟି ଠିକ ହେବ। ତାପରେ ଏଇ ଯୋଉ 30 ଡିଗ୍ରୀଟାକୁ ଆମେ ଭାଗ କଲେ ଆମେ 75 ଡିଗ୍ରୀ ପାଇଲେ। ବର୍ତ୍ତମାନ ଏଟାକୁ ବଢେଇବା। ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟି ହେଲା ବି, କାରଣ ଏଇ ଇ ଏଟା ହେଲା ବି, DEB ହେଲା 75। ଯେହେତୁ ଆମେ DEB କୋଣ 75 ଅଙ୍କନ କରିଛନ୍ତି, ତେଣୁ ଏଇ ବିନ୍ଦୁଟି ହେଲା ବି। ବି ବିନ୍ଦୁଟି ପାଇବା ପରେ ବର୍ତ୍ତମାନ ବି ରୁ ସି 6 ସେଣ୍ଟିମିଟର ଆମେ ଚାପ ନେବା। ବର୍ତ୍ତମାନ ରାଉଣ୍ଡରେ ଆମେ 6 ସେଣ୍ଟିମିଟର ମାପ ନେବା ସ୍କେଲରୁ, ତାପରେ ବି ବିନ୍ଦୁରେ ରଖିକି ଆମେ ଚାପ ନେବା। ଏଇଠି ଛେଦ କରିପାରେ, ଏଇଠି ଛେଦ କରିପାରେ, ଯୋଉଠି ଛେଦ, ମନେକର ଏଇଠି ହେଲା। ବର୍ତ୍ତମାନ ବି ରୁ ସି ଆମେ ନେଲେ 6 ସେଣ୍ଟିମିଟର। ପ୍ରଥମେ ବି ବିନ୍ଦୁଟି ପାଇବା ପରେ ତାପରେ ବି ରୁ ସି ନେବା 6 ସେଣ୍ଟିମିଟର। ବର୍ତ୍ତମାନ ମୂଳ ଉଦ୍ଦେଶ୍ୟ ହେଲା ଆମେ ଏ ବିନ୍ଦୁଟି କିଭଳି ପାଇବା। ଏ ବିନ୍ଦୁଟି ଏଠି ସେଭଳି ଦୁଇଟି ଉପାୟରେ ପାଇପାରିବା। ଯେହେତୁ ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ତାର ଭୂମି ହେଲା ବି। ବି କୁ ସମଦ୍ୱିଖଣ୍ଡ କଲେ ଏ ବିନ୍ଦୁ ଦେଇକି ଯିବ। ଇଏ ହେଲା ଗୋଟେ ମେଥଡ। ଆଉ ଗୋଟେ ଲକ୍ଷ୍ୟ କର, ABC କୋଣଟା ହେଲା 60 ଡିଗ୍ରୀ। ତେଣୁ ଏଇ ବି ବିନ୍ଦୁରେ ମଧ୍ୟ ଆମେ 60 ଡିଗ୍ରୀ ଅଙ୍କନ କରିକି ବଢେଇ ଦେଲେ ଯୋଉଠି ଛେଦ କରିବ ସେଇଟା ହଉଛି ଏ ବିନ୍ଦୁ। ଆମେ ବି କୁ ସମଦ୍ୱିଖଣ୍ଡ କରିକି ବଢେଇ ପାରିବା ବା ବି ବିନ୍ଦୁରେ ଆମେ 60 ଡିଗ୍ରୀ ଏମିତି ଅଙ୍କନ କରିକି ବଢେଇ ପାରିବା। ଯୋଉଠି ଛେଦ କଲା ସେଇଟା ହଉଛି ଏ, କାରଣ ଏଇ କୋଣଟା ଆମକୁ 60 ଡିଗ୍ରୀ ଦେଇଥିଲା। ଏ ବିନ୍ଦୁଟି ପାଇଗଲା ପରେ ତାପରେ ଏ ବିନ୍ଦୁ ଏବଂ ସି ବିନ୍ଦୁକୁ ଆମେ ଯୋଗ କରିବା। ଫଳରେ ଆମର ଯୋଉ ଆବଶ୍ୟକ ତ୍ରିଭୁଜଟି ଥିଲା ସେଇଟା ଆମେ ଅଙ୍କନ କଲେ। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏବିସି ତ୍ରିଭୁଜଟି ଆମେ ପାଇଲେ।